ସୋ ହ୍ୟାଲୋ ଗାଇଜ୍, welcome କରୁଛି ମୋର ଡେ 13 ଆଉ ଗୋଟେ ମିନି ବ୍ଲଗ୍ରେ। ତ ଆଜି ଯେହେତୁ ମୋର ସେଇ ଆଫ୍ଟରନୁନ୍ରେ ଡ୍ୟୁଟି ହିଁ ପଡ଼ିଥିଲା, ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ମୁଁ ଏବେ ଆସିକି ଡ୍ୟୁଟିରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ହେଇଛି ଖାଇବାରେ। ଆଉ ହଁ ଫ୍ରେଣ୍ଡସ୍, ଆଗକୁ ତ ରଜ ଆସୁଛି, ଆଉ କିଛି ଦିନ ବାକି ରହିଲା। ତ ମୁଁ ଯାଉଛି ସାର୍ଙ୍କଠୁ ଛୁଟି ମାଗିବା ପାଇଁ, ଦେଖିବା କ'ଣ କହୁଛନ୍ତି। ତ ଯେହେତୁ ଭୋକ ଜୋରସେ ଲାଗିଲାଣି, ତ ଫ୍ରେଣ୍ଡସ୍ ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆଜି କ'ଣ ହେଇଛି। ତରକାରୀକୁ ପଖାଳ ଛାଣିଦେଲି, କାହିଁକିନା ଗରମ ଭାତ କରିଥିଲେ, ଗରମ ଭାତକୁ ୟାକୁ କିଏ ଖାଇବ ଯେ ଶୁଖିଲା, ପୁଣି ଡାଲି ସରିଯାଇଛି। ତ ଫ୍ରେଣ୍ଡସ୍, ତ ମୁଁ ଆମ ସିନିୟର ଭାଇ ଜଣେ ଥିଲେ, ତାଙ୍କୁ କହିଲି କି ଅଣ୍ଡା ଭୁଜି ଟିକେ କରିଦିଅ, ହାଫ୍ ହାଫ୍ କରିଦେବା, ଯାହା ବି ପେମେଣ୍ଟ ହେବ। ଫ୍ରେଣ୍ଡସ୍, ଏବେ ଆମ ସିନିୟର ବାବୁ ଆସିସାରିଲେଣି ପଖାଳ ଭାତକୁ ଅଣ୍ଡା ଭୁଜି ଧରି। ତ ଚାଲନ୍ତୁ ଖାଇବା ଆରମ୍ଭ କରିଦେଇ କାମରେ ଲାଗିଯିବା ଫ୍ରେଣ୍ଡସ୍। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଏବେ ଡିନର ଟାଇମ୍ ହେଇସାରିଲାଣି, ତ ଚାଲନ୍ତୁ ଦେଖିବା ଆଜି ଡିନରରେ କ'ଣ ଖାଇବା ପାଇଁ ହେଇଛି। ଏବେ ମୁଁ ରେଷ୍ଟୁରାଣ୍ଟ ଭିତରେ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଦେଖିବା ଆଜି କ'ଣ ହେଇଛି ଖାଇବାରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେହେତୁ ଏବେ ସବୁ ଖାଇବା ଡିନର ଟାଇମ୍ ହେଇସାରିଲାଣି, ତ ଆପଣମାନଙ୍କୁ ମୁଁ ଦେଖୁଛି କି ସମସ୍ତେ ଖାଇକି ଯାଇସାରିଲେଣି। ତ ମୁଁ ଟିକେ ଲେଟ୍ ହେଇଗଲା ମୋର, ଯେହେତୁ କାମ ଟିକେ ବିଜି ରହିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇଦେଇକି ଫଟାଫଟ କାମରେ ଲାଗିଯିବା। ସୋ ହ୍ୟାଲୋ ଗାଇଜ୍, ଏବେ ମୋର ଡ୍ୟୁଟି ସରିସାରିଛି, ତ ଏବେ ଚାଲନ୍ତୁ ରୁମ୍କୁ ଯିବା। ତ ଫଟାଫଟ ମୁଁ ଟିକେ ପାଣି ବୋଟଲ ବି ନେଇ ଆସିଥିଲି, ଯେହେତୁ ଶୋଷ ଲାଗୁଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଆଶା କରୁଛି ଆଜିକାର ମିନି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।